ବଡ ଲୋକ ଯଦି କୁଆଡେ ବୁଲିବା ପାଇଁ ଯାଆନ୍ତି ନା, ତାହେଲେ ନିଜ ଏସି କାରରେ ବୁଲିବା ପାଇଁ ଯାଆନ୍ତି।
ହଁ, ସେଇଠୁ କଣ ହେଇଗଲା ଯେ? ଆମେ ବି ଯଦି କୁଆଡେ ବୁଲିବା ପାଇଁ ଯାଉ, ତାହେଲେ ଆମେ ଅଟୋ ଭଡା କରିକି ଯାଉ। ତମର ଚାରି ଚକିଆ, ଆମର ତିନି ଚକିଆ, ସେଇ ଏକା କଥା ଆଉ।
ମୁଁ ଏବେ ବାହାରକୁ ଯିବି, ମୋ ସାଙ୍ଗମାନେ ପଚାରିବେ ତୁ କଣ ଖାଇଛୁ, ମୁଁ ତାକୁ କଣ ଉତ୍ତର ଦେବି? ଯେ ମୁଁ ଧୋକା ଖାଇକି ଆସିଛି, ମୋ ବୋଉ ମତେ ମଟନ ବିରିୟାନୀ କହିକି ଖିଚୁଡ଼ି ଦେଇ ଦେଇଛି। ଆଉ ମଟନରେ ନାହିଁ ମୋ ମନ, ଡାଲମା ଭାତ ପାଇଁ ମନ ମଉଛନ। ଡାଲମା ଭାତ ସାଙ୍ଗେ ହବ ଆଳୁ ଭରତା, ଆଉ ତା ସାଙ୍ଗେ ହବ ଓଉ ରାଇତା। ମୁଁ କାଟିଛି କେତେ ପରିବା, ଏବେ ଡାଲିରେ ତଡ଼କା ମାରିବା। ଏବେ ଡାଲିରେ ତଡ଼କା ମାରିଦବା, ଆଳୁ ଭରତା ରେଡି କରିଦବା। ଏବେ ଡାଲିରେ ତଡ଼କା ମାରିଦବା, ଆଉ ରାଇତା ରେଡି କରିଦବା। ଆଲୋ ବୋଉ, ଆଜି କଣ ଏତେ ଖୁସି? କିଛି ସ୍ପେଶାଲ ରନ୍ଧାରନ୍ଧି ହଉଛି କି? ହଁ ରେ ବାପା କାଠିଆ। ହଁ, ମୁଁ ଜାଣିଥିଲି ବା, ଆଜି ଯେମିତି ହେଲେ ବି ଚିକେନ ବିରିୟାନୀ ହଉଥିବ, ନହେଲେ ମଟନ ବିରିୟାନୀ ହଉଥିବ। ନାଇଁ ରେ ବାପା, ଚିକେନ ବିରିୟାନୀ ହଉନି କି ମଟନ ବିରିୟାନୀ ବି ହଉନି। ଓହୋ, ଆଚ୍ଛା, ବୁଝିଲି ବୁଝିଲି ବୋଉ, ଆଜି ତାହେଲେ ଚିଙ୍ଗୁଡି ହେଇଥିବ, ନହେଲେ କଙ୍କଡା ହେଇଥିବ। ଆରେ ନାଇଁ ରେ ବାପାଟା, ଏସବୁ କିଛି ହଉନି। ଆଉ ତାହେଲେ ତୁ ଏତେ ଖୁସି ମନରେ କଣ ରୋଷେଇ କରୁଛୁ ଯେ? ଆରେ ଆଜି ମୁଁ ରୋଷେଇ କରୁଛି ଭାତ, ଡାଲମା, ଆଳୁ ଭରତା ଆଉ ରାଇତା। ଭାତ, ଡାଲମା, ଆଳୁ ଭରତା ଆଉ ରାଇତା, ଏଥିପାଇଁ ତୁ ଏତେ ଖୁସି ହେଇ ଗୀତ ଗାଉଥିଲୁ? ହଁ, ତା ମାନେ ଆଜି ଆମେ ଏଇ ସବୁ ଖାଇବା। ଆରେ ବାପା, ମୁଁ ଏତେ ସବୁ ରୋଷେଇ କରିଛି, ମୁଁ ନେଇ କଣ ବାହାର ଲୋକକୁ ଖାଇତେ ଦେବି? ଆମ ଘର ପାଇଁ ରୋଷେଇ କରିଛି, ଆମେ ଖାଇବା। ମୁଁ ଖାଇବିନି ଏସବୁ। ଆଲୋ ବୋଉ, ଆମ ଷ୍ଟାଣ୍ଡାର୍ଡ କଣ ଏତେ ଖରାପ? ଆମେ ଭାତ, ଡାଲି, ଓଉ ରାଇତା, ଆଳୁ ଭର୍ତ୍ତା ଖାଇବା। ତୁ ଚିକେନ କି ମଟନ କଲୁନୁ? ଆରେ କାଠିଆ, ଆରେ ସବୁବେଳେ ତ ମାଛ ମାଂସ ଖାଉଛୁ, ଏଇ ଆଜି ଟିକେ ସାଧା ଟିକେ ଖା। ନାଇଁ ନାଇଁ ବୋଉ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ତୁ ସାଧା କରୁଛୁ ମାନେ ସାଧା। ବାପା, ତୁ ଖା। ମତେ ତୁ ଯେମିତି ହେଲେ କିଛି ଗୋଟେ ଆଇଁଷ କରିକି ଦେ।
ଆରେ ସେଠି ରୋଷେଇ ଘରେ କିଏ ପାଟି କରୁଛି କି ହୋ କାଠିଆ ବୋଉ? ଆରେ ଏଟା ଘର ନା ଏଟା ଗୁହାଳ? ଏମିତି ପାଟି କାଇଁ କରୁଛ?
ହେଇଟି ବା, ଆଜି ମୁଁ ଭାତ, ଡାଲି, ଆଳୁ ଭରତା ଆଉ ରାଇତା କରିଛି ଖାଇବା ପାଇଁ, କିନ୍ତୁ କାଠିଆ କହୁଛି ଏସବୁ ଖାଇବନି, ତାକୁ ଆଇଁଷ ଦରକାର।
କିରେ କାଠିଆ, ତୋ ବୋଉ ଯାହା କହୁଛି ସତ କଥା?
ହଁ ବାବା, ସତ କଥା। ମୁଁ ଏ କଥା ବୋଉ କହିଛି। ବାପା, ତମେ ଗୋଟେ କଥା ଚିନ୍ତା କଲ, ତମେ କେତେ ବଡ ମଣିଷ, ତମେ କେତେ କୋଟି କୋଟି ଟଙ୍କା ମାସକୁ ଇନକମ କର। ଆମେ ଏତେ ବଡ ଘର ଲୋକ ହେଇକି ଆମେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ରାଇତା ଖାଇବା ନା?
ଚୁପ୍ କର। ଆରେ କୁଳାଙ୍ଗାର, ଯଦି ଆମେ ବଡ ଲୋକ ତାହେଲେ ସେଟା ମୋ ପାଇଁ। ଯଦି ଆମର ମାସକୁ କୋଟି କୋଟି ଟଙ୍କା ଇନକମ୍ ହଉଛି, ତାହେଲେ ସେଟା ମୁଁ କରୁଛି। ଯଦି ମାଛ ମାଂସ ମଟନ ଚିକେନ ଖାଇବାର ଥିବ, ତାହେଲେ ସେଟା ମୁଁ ଖାଇବି। ତୁ କଣ କରୁଛୁ? ତୁ ଡେଲି ଡେଲି ମାଛ ମାଂସ ମଟନ ଚିକେନ ଖାଇବୁ? ତୋର ଯଦି ଡେଲି ଡେଲି ଯଦି ମାଛ ମାଂସ ଖାଇବାର ଇଚ୍ଛା, ତାହେଲେ ତୁ ଦି ପଇସା ଇନକମ୍ କର, ତାପରେ ତୁ ଜାଣିପାରିବୁ କେତେ ଚାଉଳରେ କେତେ ଭାତ ହୁଏ ବୋଲି।
ଏ ବାବା, ବାବା, ଏମିତି କଣ କହୁଛ ଯେ? ନିଜ ପୁଅକୁ କେହି ଖାଇବାକୁ ନେଇକି ଏତେ କଥା କୁହନ୍ତି କି?
ଏ ଲେମ୍ବୁ ପାଣି ଝରି ପଡୁଛି ଆଉ। ହଇରେ କୁଳାଙ୍ଗାର, ଆଗେ ଦି ପଇସା ଇନକମ୍ କର, ତାପରେ ତୋର ଯାହା ଇଚ୍ଛା ହବ ତୁ ସେଇଆ ଖାଇବୁ।
ଓହୋ, ଚୁପ୍ କର ତମେ ବାପ ପୁଅ ଦି ଜଣ। କାଠିଆ, ଆଜି ଯାହା ରୋଷେଇ ହେଇଛି ତୁ ଖାଇଦେ, କାଲି ତୋ ପାଇଁ ମୁଁ ବିରିୟାନୀ ବନେଇବି। ଆଉ ତମେ ସେତେବେଳୁ ଗାମୁଛାକୁ ପିନ୍ଧି ଖାଲି ଟଙ୍ଗ ଟଙ୍ଗ ହଉଛ, ଗାଧେଇଲ କି ନାହିଁ?
ଆରେ ମୁଁ ତ ଗାଧେଇବା ପାଇଁ ଯାଉଥିଲି, ତାପରେ ତମ ପାଟି ଶୁଣିକି ମୁଁ କିଚେନକୁ ପଳେଇ ଆସିଲି। ମୁଁ ଯାଉଛି, ଏବେ ଯାଇକି ଗାଧେଇ ପଡୁଛି। କିରେ ରାକା କାଳି, ଏ ମୁହଁ କେମିତି ଗାଣ୍ଡି ଭଳିଆ କାଇଁ କରି ରଖିଛ? ଆୟା ବସ୍, ଆଉ କେତେ ଦିନ ଆମେ ଏମିତି ଗରିବ ହେଇକି ଥିବା? ଆରେ ଆମେ ଆମ ଜୀବନରେ କେବେ ବଡ ଲୋକ ହବା କି ନାହିଁ? ଆಯ್ୟା ହଁ ବସ୍, ଆଉ କେତେ ଦିନ ଆମେ ଏମିତି ଗୁଣ୍ଡା ଗର୍ଦି କରି ଚଳିବା ଯେ ଆମେ ବଡ ଲୋକ ହବା କି ନାହିଁ? ଆରେ ତମେ ବଡ ଲୋକ ହେଇ କଣ କରିବ ଯେ? ତମେ ଜାଣିଛ ବଡ ଲୋକଙ୍କର କେତେ ସବୁ ଟେନସନ? ନା ସେମାନେ ଭଲସେ ଖାଇପାରନ୍ତି, ନା ଲାଟ୍ରିନରେ ଠିକ ସେ ଝାଡା ବସି ପାରନ୍ତି। ଆରେ ସେମାନେ ତ ରାତିରେ ଠିକ ସେ ଶୋଇ ବି ପାରନ୍ତିନି। ବସ୍, ସବୁ ପରେ ବି ସେମାନେ ବଡ ଲୋକ ଆଉ ଆମେ ଗରିବ। ଆରେ ଚନ୍ଦା ମୁଣ୍ଡିଆ, ତୁ ଏତେ ଟଙ୍କା ଇନକମ କରିକି ବଡ ଲୋକ ହେଇକି ତୁ କଣ କରିବୁ? କାଲି କିଏ ଜାଣିଲା ତୁ କୋଉଠି ରାସ୍ତାରେ ପଡି ମରିଯିବୁ? ଆଉ କାଲି ତୁ ମଲା ପରେ ତୋ ଟଙ୍କା ସବୁ କଣ ହବ? ତୋ ଟଙ୍କାକୁ ତୁ ଗାତରେ ନେଇକି ଯିବୁ କି? ଯିବୁନି ନା। ସେଇଥିପାଇଁ କହୁଛି, ଯେତିକି ସବୁ ଇନକମ କରୁଛ, ଖାଇ ପିଇକି ଅଏସ ମଜଲିସ କରିକି ସବୁ ଟଙ୍କା ଉଡାଅ।
ମା ଗିଆ, ଡାଇରେକ୍ଟ କହୁନୁ ତୋ ଗାଣ୍ଡେ ପାଣି ନାହିଁ, ତୋ ଜୀବନରେ ତୁ କେବେ ବି ବଡ ଲୋକ ହେଇପାରିବୁନି। ଆଉ ଏତେ ଏତେ ବୁଲେଇ ପକେଇ କଣ ପାଇଁ କହୁଛୁ?
ବଡ ଲୋକ ହେଇ କଣ ହବ? ବଡ ଲୋକ ହେଇ କିଛି ବି ଲାଭ ନାହିଁ, ଖାଲି ଟେନସନ ହିଁ ଟେନସନ।
ତୁ ଶଳା ଫଟା କାଙ୍ଗାଳିଆ, ତୁ ଜାଣିବୁ କଣ ବଡ ଲୋକ ହେଇ କି ଲାଭ?
ଆଚ୍ଛା, ତୁ ତ କୋଟିପତି ଘରର ଛୁଆ, ତୁ କହିଲୁ ବଡ ଲୋକ ହେଇ କି ଲାଭ?
ଆରେ ବଡ ଲୋକ ଯଦି କୁଆଡେ ବୁଲିବା ପାଇଁ ଯାଆନ୍ତି ନା, ତାହେଲେ ନିଜ ଏସି କାରରେ ବୁଲିବା ପାଇଁ ଯାଆନ୍ତି।
ହଁ, ସେଇଠୁ କଣ ହେଇଗଲା ଯେ? ଆମେ ବି ଯଦି କୁଆଡେ ବୁଲିବା ପାଇଁ ଯାଉ, ତାହେଲେ ଆମେ ଅଟୋ ଭଡା କରିକି ଯାଉ। ତମର ଚାରି ଚକିଆ, ଆମର ତିନି ଚକିଆ, ସେଇ ଏକା କଥା ଆଉ।
ବଡ ଲୋକଙ୍କ ଘରେ ଏସି ଲାଗିଥାଏ, ଆମେ ଏସି ହାୱାରେ ଶୋଉ। ଆମ ଘରେ କରେଣ୍ଟ କେବେ ବି ଯାଏ ନା, କାରଣ ଯେତେବେଳେ ବି କରେଣ୍ଟ ପଳାଏ ଆମେ ଇନଭର୍ଟର ଚାଲୁ କରିଦଉ।
ଆମ ଘରେ ବି ସିଲିଂ ଫ୍ୟାନ୍ ଲାଗିଥାଏ, ଆମେ ସେଇ ଫ୍ୟାନ୍ ହାୱାରେ ଶୋଉ। ଆଉ ଯଦି ଆମର କେତେବେଳେ ଯଦି ଲାଇଟ୍ ପଳେଇଲା, ତା ଯୋଉ ହାତ ବିଛଣା ନାହିଁ, ସେ ହାତ ବିଛଣାରେ ଆମେ ବିଛି ବିଛେଇ ଶୋଉ। ସେଇଠୁ କଣ ଗୋଟେ ବଡ କଥା ଯେ?
ଆଉ ବଡ ଲୋକମାନେ ସବୁବେଳେ ଭଲ ଭଲ ଖାଇବା ଖାଆନ୍ତି, ଏ ଯେ ଚିକେନ, ମଟନ, ବିରିୟାନୀ, ଚିଙ୍ଗୁଡି, ମାଛ, କେତେ କେତେ କଣ ସବୁ ଖାଆନ୍ତି। ଆଉ ତମେ କଣ ଖାଅ ଯେ?
ତମେ ଯଦି ଏସବୁ ଜିନିଷ ଖାଅ, ତାହେଲେ ଆମେ କଣ ଗୁଅମୂତ ଖାଉଛୁ? ଆମେ ବି ଭଲ ଭଲ ଜିନିଷ ଖାଉଛୁ ନା। ଆଉ ଭାତ, ଡାଲି, ଆଳୁ ଭଜା, ଆଳୁ ଭର୍ତ୍ତା, ଶୁଖୁଆ ଚୁଚୁଡ଼ା, ବଢି ଚୁରା, ଶାଗ, ପଖାଳ ଭାତ, ଆମେ ବି କେତେ କଣ ଖାଉ ନା। ଆଉ ସପ୍ତାହକୁ ଥରେ ଦି ଥର ଚିକେନ ବିରିୟାନୀ ବି ଖାଉ।
ତମେ ସପ୍ତାହକୁ ଥରେ ଦିଥର ଚିକେନ ବିରିୟାନୀ ଖାଅ, କିନ୍ତୁ ଆମ ଘରେ ଡେଲି ଚିକେନ ବିରିୟାନୀ, ମଟନ ବିରିୟାନୀ, ମାଛ ମାଂସରେ ଆମେ ପୁରା ଭାସୁ।
ଥାଉ ଥାଉ, ଆଉ ଭାଷଣ ମାରିବା ଦରକାର ନାହିଁ। ମୁଁ ଜାଣିଛି ତମ ଘରେ ଡେଲି କେତେ ବିରିୟାନୀ ସବୁ ହୁଏ। ତମ ଘରେ ବି ଭାତ, ଡାଲି, ଆଳୁ ଭଜା, ଆଳୁ ଭର୍ତ୍ତା ଏଇସବୁ କେବେ କେବେ ହଉଥିବ ନା। ଆଉ ତମେ କଣ ଏମିତି ଚିକେନ ବିରିୟାନୀ, ମଟନ ବିରିୟାନୀ ଖାଇଲା ବାଲା ଡେଲି ଡେଲି?
ତୁ ବୋଧେ ମତେ ଚିହ୍ନିନୁ ମୋ ବାପା କେତେ ବଡ ଲୋକ, ମୋ ବାପାଙ୍କର କେତେ ଟଙ୍କା ଅଛି। ଆବେ, ଆମ ଘରେ ସକାଳେ, ସନ୍ଧ୍ୟାବେଳେ, ରାତିରେ, ଦିପହରେ ସବୁବେଳେ ଖାଲି ବିରିୟାନୀ ବିରିୟାନୀ ଖାଲି ହୁଏ। ଆଉ ଆମ ଘରେ ଗୋଟେ ସ୍ପେଶାଲ ଫ୍ରିଜ ଅଛି, ସେଇ ଫ୍ରିଜରେ ଆମେ ଖାଲି ମାଛ, ଚିଙ୍ଗୁଡି, କଙ୍କଡା ଖାଲି ଭର୍ତ୍ତି କରି ରଖୁ। ତମେ ବାଳ ଗରିବ ଲୋକ, ଜାଣିବ କୁଆଡେ ବଡ ଲୋକ କଣ ଖାଆନ୍ତି କଣ ନ ଖାଆନ୍ତି? ତମେ ତ ତମ 14 ପୁରୁଷ ଦେଖିନଥିବ ସବୁ ଜିନିଷ। ଆଜି ସକାଳେ ଆମ ଘରେ ଚିକେନ ବିରିୟାନୀ ହେଇଥିଲା, ମୁଁ ଚିକେନ ବିରିୟାନୀ ଖାଇକି ଆସିଲି। ଆଉ ଦିପହରେ ବୋଉ କହିଛି ଆମର ମଟନ ବିରିୟାନୀ କରିବ। ଆରେ, ଆମର ବା ଡେଲି ବା ଚିକେନ ବିରିୟାନୀ, ମଟନ ବିରିୟାନୀ ଏଇସବୁ ଖାଲି ହୁଏ।
ଠିକ ଅଛି କାଠିଆ, ଆଜି ତାହେଲେ ତୋର ମୋର ବାଜି ଲଗେଇବା।
କି ବାଜି?
ଆଜି ଦ୍ୱିପହରେ ମୁଁ ତମ ଘରକୁ ଯିବି। ଯଦି ତମ ଘରେ ଆଜି ମଟନ ବିରିୟାନୀ ହେଇଥିବ, ତାହେଲେ ମୁଁ ତୋତେ 10,000 ଟଙ୍କା ଦେବି। ଆଉ ଯଦି ତମ ଘରେ ଆଜି ମଟନ ବିରିୟାନୀ ନ ହେଇଥିବ, ତାହେଲେ ତୁ ମତେ 10,000 ଟଙ୍କା ଦବୁ। କଣ ରାଜି? ଦେଖୁଛ ଦେଖୁଛ, ଟୋକା ଖାଲି ଖାଲି ଫୁଟାଣି ମାରି କଥାବାର୍ତ୍ତା କୁହେ ନା। ଏକ ଘରେ କଣ ଡେଲି ଡେଲି ବିରିୟାନୀ ହଉଛି? ଆରେ, ଯଦି ତମ ଘରେ ଡେଲି ଡେଲି ବିରିୟାନୀ ହଉଛି, ତାହେଲେ ଲଗା ବାଜି ମୋ ସହିତ।
ହଉ, ରହିଲା ବାଜି। ଆଜି ଦି ପହରେ ଠିକ 1 ବେଳେ ତୁ ଆମ ଘରକୁ ଆସିବୁ, ତାପରେ ତତେ ମୁଁ ସେଠି ଦେଖେଇବି ଆମ ଘରେ ଆଜି ମଟନ ବିରିୟାନୀ ରୋଷେଇ ହେଇଥିବ।
ହଉ, ଠିକ ଅଛି, ଠିକ ଅଛି। ଆଜି ଠିକ 1 ବେଳେ ତମ ଘରକୁ ମୁଁ ଯିବି।
ଆଉ ସାଙ୍ଗରେ 10,000 ଟଙ୍କା ନେଇକି ବି ଆସିବୁ।
ହଉ, ଦେଖାଯିବ କିଏ କାହାକୁ ପଇସା ଦଉଛି।
କିରେ କାଠିଆ, ତୋ ମୁଣ୍ଡ ଫୁଣ୍ଡ କାମ କରୁଛି କି ନାହିଁ? ଫାଲତୁ ଫାଲତୁରେ 10,000 ଟଙ୍କା ବାଜି ଲଗାଇବା ପାଇଁ ତତେ କିଏ କହୁଥିଲା? ଆବେ ଦୀପୁ, ତୁ ବ୍ୟସ୍ତ କାହିଁ ହଉଛୁ? ଆମ ଘରେ ଆଜି ମଟନ ବିରିୟାନୀ ହବ ଦିପହରେ। କିରେ, ତୁ କଣ ଜ୍ୟୋତିଷ? ତୁ ଆଗରୁ ଜାଣିଦେଲୁ ଯେ ତମ ଘରେ ଆଜି ମଟନ ବିରିୟାନୀ ହବ ବୋଲି? ଆରେ ସାଙ୍ଗ, ଆରେ କାଲି ଆମ ଘରେ ଭାତ, ଡାଲି, ଆଳୁ ଭର୍ତ୍ତା, ଅରୁଆ ଏସବୁ ସାଧା ଜିନିଷ ହେଇଥିଲା। ଏଇ ସେଇଥିପାଇଁ ମୁଁ କାଲି ଆମ ଘରେ ଝଗଡା କରିଥିଲି ଯେ ମୋ ପାଇଁ ଆଇଁଷ କର ବୋଲି। ମୋ ବୋଉ ମତେ କହିଥିଲା ଯେ ଆଜି ମୋ ପାଇଁ ବିରିୟାନୀ କରିବ ବୋଲି। ମୁଁ ଜାଣିଛି ଆମ ଘରେ ଆଜି ନିଶ୍ଚୟ ମଟନ ବିରିୟାନୀ ହବ। ଆଜ୍ଞା କାଠିଆ, ତାହେଲେ ତ ବହୁତ ଭଲ ହେଲା। ଆଉ ନହେଲେ ସାଙ୍ଗ, ମୁଁ କଣ ଚୁତିଆ, ଫାଲତୁ ଫାଲତୁ 10,000 ଟଙ୍କା ବାଜି ଲଗେଇଦେବି? ଆରେ ଦୀପୁ, ତୁ ବି ଆଜି ଆମ ଘରକୁ ଦିପହରେ ଆସିବୁ, ଆମେ ଦି ଜଣ ମିଶିକି ବିରିୟାନୀ ଖାଇବା। ଆଚ୍ଛା, ଠିକ ଅଛି, ଠିକ ଅଛି। ହଉ ଦୀପୁ, ତାହେଲେ ମୁଁ ଏବେ ଚାଲି, ତୁ କିନ୍ତୁ ମନେ କରିକି ଦିପହରେ ଆମ ଘରକୁ ଆସିବୁ। ହଁ, ନିଶ୍ଚୟ ନିଶ୍ଚୟ।
ଏ ନମସ୍କାର ଭାଇନା। ଆରେ ଶଳା ନାରଣ ତୁ? ଆ ଭାଇନା, ଏ ପୁଣି ମତେ ଥେଇବୁଲା କହୁଛ ନା ତମେ? ଆରେ ଆଚ୍ଛା, ଭୁଲ ହେଇଗଲା, ଭୁଲ ହେଇଗଲା। ଆରେ କାଠିଆ ବୋଉ, କୁଆଡେ ଗଲ? ଦେଖିବ ଆସ, ତମ ଭାଇ ନାରଣ ଆସିଛି। ଆଉ ନାରଣ, ଏ ଛିଡା ହେଇ କାହିଁକି ରହିଲୁ, ବସୁନୁ। ଆଉ ନାରଣ, ଖବର କଣ? ତୋ ଦୋକାନ କେମିତି ଚାଲିଛି? ଆ ହଁ ଭାଇନା, ଏ ଥେଇବୁଲା ଚାଲିଛି ଆଉ।
ଇଲୋ ଇଲୋ, ମୋ ଭାଇ ନାରଣ ଆସିଛି ଲୋ, ମୋ ଭାଇ ନାରଣ ଆସିଛି।
ଆ ଏ ନାନୀ, ଇଏ କେମିତି ଅଛୁ?
ହଁ ରେ ନାରଣ, ମୁଁ ଭଲ ଅଛି। ଆଉ ତୁ କେମିତି ଅଛୁ?
ଏ ହଁ ଲାଲି, ଏ ମୁଁ ବି ଭଲ ଅଛି।
ଆରେ ନାରଣ, ଭଲ କରୁଛୁ ତୁ ଆଜି ଏଇ ଟାଇମରେ ଆସିଛୁ। ଆଜି ମୁଁ ମଟନ ବିରିୟାନୀ ବନେଇବି, ଭଲକି ଖାଇକି ତୁ ବେଳତାକୁ ଯିବୁ।
ଏ ଲାଇ ଲାଇ ନାନୀ, ଏ ମୁଁ ମଟନ ବିରିୟାନୀ ଖାଇପାରିବିନି।
ମଟନ ବିରିୟାନୀ ଖାଇପାରିବୁନୁ? କଣ ପାଇଁ?
ଆଲୋ ନାନୀ, କାଲି ମୁଁ ଗୋଟେ ହୋଟେଲରେ ମଟନ ବିରିୟାନୀ ଖାଇଥିନି। ଏତେ ମଟନ ବିରିୟାନୀ ଦେଇଥିଲେ କି କୁକୁର ବିରିୟାନୀ ଦେଇଥିଲେ ମୁଁ ଜାଣିନି। ମୋ ପେଟ ପୁରା ଗ୍ୟାସ୍ ହେଇଯାଇଛି। ଆଚ୍ଛା ନାନୀ, ତୁ ଗୋଟେ କାମ କର, ପନିପରିବା, ଡାଲି, ଚାଉଳ ଦେଇକି ଗୋଟେ ଭଲ ଖିଚିଡ଼ି କରିଦେ। ଆଜି ଆମେ ଖିଚିଡ଼ି ଖାଇବା।
ଆଚ୍ଛା, ହଉ ଠିକ ଅଛି, ଆଜି ମୁଁ ଖିଚିଡି କରିଦଉଛି, ଆମେ ସମସ୍ତେ ଖିଚିଡି ଖାଇବା।
ଆଏ ଭାଇନା, ଇଏ ଆମ ତାତିଆ କୁଆଡେ ଗଲା କି? କାତିଆ କଣ ଦେଖାଯାଉନି? ଆ ସେଟା ତ ପୁରା ବାଳୁଙ୍ଗା ହେଇଗଲାଣି, ଖାଉଛି ପିଉଛି, ଖାଲି ବୁଲୁଛି। କୁଆଡେ ଯାଇକି ବାହାରେ ବୁଲୁଥିବ। ଆଉ ଏବେ ଖାଇବା ଟାଇମ ହେଇଗଲାଣି, ଠିକ ଘରକୁ ଆସୁନି କି? ଏ ହେଇଛି ଭାଇନା, ତମେ କାଠିଆକୁ ପୁରା ଢିଲା କରି ଦେଇଛ, ତାକୁ ଟିକେ ତାଇତ ମାରିକି ଲଖ, ତାଇତ ମାରିକି ଲଖ ତାକୁ। କଣ କହିବି କହିଲୁ, ସେ ଟୋକା କଣ ହେଲା ଅବସ୍ଥାରେ ହଉଛି।
ବୋଉ, ଏ ବୋଉ, ବୋଉଲୋ, ଆଲୋ କୁଆଡେ ଗଲୁ ବୋଉ? ବୋଉ, ଶୁଣି ପାରୁଛୁ କି ନାହିଁ? ଆଲୋ ବୋଉ, ରୋଷେଇ ବାସ ସଇଲାଣି କି ନାହିଁ?
ଆଲେ ଭନଦା।
ଆରେ ମାମୁଁ, ତମେ କେତେବେଳେ ଆସିଲ?
ଏଇ କିଛି ସମୟ ପୂର୍ବରୁ ଆସିଲି ଲେ ଭନଦା। ଆଉ ତୁ କୁଆଡେ ଯାଇଥିଲୁ?
ଏ କୁଆଡେ ଯିବି ମାମୁଁ, ଏ ବାହାରେ ଟିକେ ବୁଲାବୁଲି କରୁଥିଲି ଆଉ।
ଆଉ ତ ପଲାପଲି କେମିତି ଚାଲିଛି?
ପଢାପଢି? ହଁ, ଭଲ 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 ଚାଲିଛି, ଭଲ ଚାଲିଛି।
ଭଲ ଚାଲିଛି ନା କଚୁରା ଚାଲିଛି? ମୋ ଦିନ ସାରା ତ ଟିକେ ବହି ଖେଳିବାର ନା ନାହିଁ, କହିଲା କଣ ନା ଭଲ ଚାଲିଛି।
ଆଲୋ ବୋଉ, କୁଆଡେ ଗଲୁ?
ରୋଷେଇ ସରିଲାଣି କି ନାଇଁ? କିରେ, କଣ ହେଲା, ଚିଲଉଛୁ ଏମିତି କାହିଁକି? ଆ ବୋଉ, ତୋର ରୋଷେଇ ସରିଲାଣି କି ନାଇଁ ମତେ କହିଲୁ ଆଗେ। ଆରେ ହଁ, ରୋଷେଇ ସରିଲାଣି ମୋର। ଆରେ କାଠିଆ ରେ, ଆରେ କାଠିଆ ରେ, ଆଜି ମଟନ ବିରିୟାନୀ ହେଇଛି ରେ। ଆରେ କାଠିଆ ରେ, ଆରେ କାଠିଆ ରେ, ଆଜି 10,000 ଟଙ୍କା ତୁ ଜିତିବୁ ରେ।
କିରେ ଟୋକା, ଉପରୁ ଦେଖି କଣ ଭାବୁଛୁ?
ଆରେ ନାଇଁ ବାପା, ଆଜି ଆମ ଘରେ ମଟନ ବିରିୟାନୀ ହେଇଛି ତ, ସେଇଟା ମୁଁ ଭାବୁଥିଲି ବୋଉ କେତେ ସୁନ୍ଦର ବନେଇଥିବ, କେତେ ଟେଷ୍ଟି ହେଇଥିବ, ସେଇ ବିଷୟରେ ମୁଁ ଭାବୁଥିଲି। ବାପା କାଠିଆ, ଆଜି ମଟନ ବିରିୟାନୀ ହେଇନି ରେ। କଣ କହିଲୁ ବୋଉ, ମଟନ ବିରିୟାନୀ ହେଇନି ଆଜି? ନାଇଁ ରେ ବାପା କାଠିଆ, ଆଜି ମଟନ ବିରିୟାନୀ ହେଇନି। ଆଜି ତ ମାମୁଁ ଆସି ତ ମାମୁଁ କଣ କହିଲା, ତାର ପେଟ ଖରାପ, ଆଉ ସେ ମତେ କହିଲା, ନାନୀ, ଇଏ ପରିବା ଫରିବା ପକେଇ ଟିକେ ଖିଚୁଡ଼ି ବନେଇଦେ। ଆଜି ମୁଁ ଖିଚୁଡ଼ି ବନେଇ ଦେଇଛି, ଖିଚୁଡ଼ି ଖାଇବା ସମସ୍ତେ। ଆଉ ଇଏ ମାମୁଁ, ତମ ପେଟ ଖରାପ?
ହଁ ଲେ ଭନ ଦା, ପେଟ ବହୁତ ଖରାପ। କାଲି ଲାତିଲୁ ପିଲା ଗ୍ୟାସ୍ ହେଇଯାଇଛି ପେଟ ଲେ ବା।
ହଇଓ ମାମୁଁ, ଯଦି ତମ ପେଟ ଖରାପ, ତାହେଲେ ତମେ ଏଠି ଡ୍ୟାନ୍ସ ମାରିବା ପାଇଁ ଆସୁଲ? ବୋଉ, ମୁଁ କିଛି ଜାଣିନି, ମତେ ଆଜି ମଟନ ବିରିୟାନୀ ଦରକାର ମାନେ ଦରକାର। ଆରେ ବାପାଟା, ଆଜି ମୁଁ ବା ଖିଚୁଡ଼ି ବନେଇ ସାରିଛି, ତୁ ଏଇ ସାଙ୍ଗେ ଖିଚୁଡ଼ି ଖାଇଦେ, ତୋ ପାଇଁ ମୁଁ ରାତିରେ ମଟନ ବିରିୟାନୀ ବନେଇଦେବି। ନାଇଁ ବୋଉ, ମୁଁ କିଛି ଜାଣିନି, ମୋର ଗୋଟେ ଘଣ୍ଟା ଭିତରେ ମଟନ ବିରିୟାନୀ ଦରକାର ମାନେ ଦରକାର। ଏବେ ଯଦି ମଟନ ବିରିୟାନୀ ନ ବନା ହୁଏ, ତାହେଲେ ମୁଁ ଘର ଆଜି ଉଠେଇବି ପକେଇବି।
କିରେ, ତୋର ତ ବହୁତ ସାହସ ହେଇଗଲାଣି, ଏତେ ବଡ ବଡ କଥା କହୁଛୁ।
ବାପା, କାଲି ବୋଉ କଣ କହିଥିଲା ତମର ମନେ ନାହିଁ କି? କାଲି ବୋଉ କଣ କହିଥିଲା? କାଲି ଦ୍ୱିପହରେ ମୁଁ ତୋ ପାଇଁ ମଟନ ବିରିୟାନୀ ବନେଇଦେବି। ଦେଖୁନ, ଆଜି ତା ଭାଇ ଆସିଛି ବୋଲି ଖିଚୁଡ଼ି ବନେଇଦେଲା। ବାପା, ମୁଁ ଜାଣିନି, ମୋର ମଟନ ବିରିୟାନୀ ଦରକାର ମାନେ ଦରକାର। ଚୁପ୍ କର, ଖିଚୁଡ଼ି ବନା ହେଇଛି ମାନେ ଖିଚୁଡ଼ି ଖା। ଏ ବୋଉ ଏ, ଶେଷରେ ତୁ ମତେ ଠକି ଦେଲୁ। ମଟନ ବିରିୟାନୀ ଦବୁ କହିକି ମତେ ଖିଚୁଡ଼ି ଖୁଆଉଛୁ। ମୁଁ ଏବେ ବାହାରକୁ ଯିବି, ମୋ ସାଙ୍ଗମାନେ ପଚାରିବେ ତୁ କଣ ଖାଇଛୁ, ମୁଁ ତାକୁ କଣ ଉତ୍ତର ଦେବି? ଯେ ମୁଁ ଧୋକା ଖାଇକି ଆସିଛି, ମୋ ବୋଉ ମତେ ମଟନ ବିରିୟାନୀ କହିକି ଖିଚୁଡ଼ି ଦେଇ ଦେଇଛି।
ହଇରେ ଦୈତାରୀ ପଣ୍ଡାର ପୁତୁରା, ସେ ଆକ୍ଟିଂ ବନ୍ଦ କରିବୁ ନା ନାହିଁ?
ମୁଁ କିଛି ଜାଣିନି ବାପା, ମୋର ମଟନ ବିରିୟାନୀ ଦରକାର ମାନେ ଦରକାର। ଆଜି ଯେମିତି ହେଲେ ମତେ ମଟନ ବିରିୟାନୀ କରିକି ଏଇ ସାଙ୍ଗେ ଦିଅ। ମୁଁ ଗୋଟେ ବର୍ଷ ପର୍ଯ୍ୟନ୍ତ ମଟନ ବିରିୟାନୀ କଥା କହିବିନି, କିନ୍ତୁ ମତେ ଏବେ ମଟନ ବିରିୟାନୀ ଦରକାର ମାନେ ଦରକାର।
ତାହେଲେ ତୁ ମଟନ ବିରିୟାନୀ ଖାଇକି ହିଁ ଛାଡ଼ିବୁ ନାହିଁ?
ଓହୋ।
ଏଠିକି ଆଇଲୁ। ଇଏ ନେ ମଟନ ବିରିୟାନୀ, ଇଏ ନେ ଚିକେନ ବିରିୟାନୀ, ଇଏ ନେ ଅଣ୍ଡା ବିରିୟାନୀ, ଇଏ ନେ ଚିଙ୍ଗୁଡ଼ି କବାବ, ଇଏ ନେ ତନ୍ଦୁରୀ ଲଲିପପ୍, ଇଏ ନେ ତନ୍ଦୁରୀ ଚିକେନ, ଇଏ ନେ, ଇଏ ନେ, ଇଏ ନେ, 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 ଖା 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 ଖା, ପେଟ ଖା।
ବାପା, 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 କଥା ତ ମୋର ଶୁଣ। ଆରେ, ମଟନ ବିରିୟାନୀ କଥା କାହିଁ କହୁଥିଲି କହିଲ? ଆରେ କାଠିଆ।
ଭାଇନା, ଏ କଣ ହେଇଛି କି? କାହିଁକି ବାଡ଼ଉଛନ୍ତି ଆପଣଙ୍କ ପୁଅକୁ?
ଆବେ, ତୋର କଣ ଗଲା ବେ? ମୋ ବାପା ମତେ ବାଡେଇଲା, ତୋ କାମରେ ତୁ ଯାଉନୁ।
ହେ, ଚୁପ୍ କର, କୁଳାଙ୍ଗାର କୋଉଠିକାର। ହଁ ଆଜ୍ଞା, ଏବେ କୁହନ୍ତୁ, କୁଆଡ଼େ ଆସିଥିଲେ, କାହା ପାଖକୁ ଆସିଥିଲେ, କିଛି କାମ ଥିଲା କି? ହେଇଠି ଭାଇନା, ମୁଁ ଗୋଟେ କାମରେ ଆସିଥିଲି। ସେ କାମଟା ହଉଛି ଆପଣଙ୍କ ରୋଷେଇ ଘରେ ପଶି ଆପଣଙ୍କ ରୋଷେଇ ଘର ଚେକ୍ କରିବା। ସାର୍, ଆପଣ କଣ ଫୁଡ ଡିପାର୍ଟମେଣ୍ଟରୁ ଆସିଛନ୍ତି? ନାଇଁ, ମୁଁ ଫୁଡ ଡିପାର୍ଟମେଣ୍ଟରୁ ଆସିନି। ତାହେଲେ ଆପଣ କିଏ ହୋ? ଆପଣ କଣ ପାଇଁ ଆମ ରୋଷେଇ ଘର ଚେକ୍ କରିବେ? ଆଜ୍ଞା, ଆପଣଙ୍କ ପୁଅ କାଠିଆ ମୋ ସହିତ ବାଜି ଲଗେଇଥିଲା, ଆପଣଙ୍କ ଘରେ ନା କଣ ଡେଲି ଚିକେନ ବିରିୟାନୀ, ମଟନ ବିରିୟାନୀ, ମାଛ ମାଂସ, ମାନେ ଦୁନିଆ ରକମ ଆଇଟମ ସବୁ ହୁଏ। ଆମର ଏବେ 10,000 ଟଙ୍କା ବାଜି ଲାଗିଛି। ଯଦି ଆପଣଙ୍କ ଘରେ ମଟନ ବିରିୟାନୀ ହେଇଥିବ, ତାହେଲେ ମୁଁ 10,000 ଟଙ୍କା ଦେଇକି ଯିବି ଆପଣଙ୍କୁ, ଆଉ ଯଦି ମଟନ ବିରିୟାନୀ ନ ହେଇଥିବ, ତାହେଲେ ଆପଣ ମୋତେ 10,000 ଟଙ୍କା ଦେବେ। ସେଥିପାଇଁ ମୁଁ ପଚାରୁଛି, ଆପଣଙ୍କ କିଚେନଟା କୋଉଠି କୁହନ୍ତୁ, ମୁଁ ଯାଇକି ଚେକ୍ କରେ ଆପଣଙ୍କ ଘରେ କଣ ରୋଷେଇ ହେଇଛି ଆଜି। ଆଜ୍ଞା, ରୋଷେଇ ଘରକୁ ଯାଇକି ଚେକ୍ କରିବା କିଛି ଦରକାର ନାହିଁ। ଆମ ଘରେ ମଟନ ବିରିୟାନୀ ହେଇନି, ଆମ ଘରେ ଆଜି ଖିଚୁଡ଼ି ହେଇଛି। କଣ ହେଇଛି? ଖିଚୁଡ଼ି ହେଇଛି। ଏ ମୁଁ ଜିତିଗଲି ରେ, 10,000 ଟଙ୍କା ମୁଁ ଜିତିଗଲି। ଏ ବୋଲେ ବୋଲେ, ଏ ବୋଲେ ବୋଲେ, ଏ ବୋଲେ ବୋଲେ, ମୁଁ 10,000 ଟଙ୍କା ଜିତିଗଲି ରେ, 10,000 ଟଙ୍କା ଜିତିଗଲି। ଦିଅନ୍ତୁ ଭାଇନା, ମତେ ମୋ ଜିତିଥିବା 10,000 ଟଙ୍କା ଦିଅନ୍ତୁ। ଆରେ ନାରାୟଣ, ଟିକେ ପୋଲିସକୁ ଫୋନ କଲୁ। ଏ ଠିକ ଅଛି ଭାଇନା, ମୁଁ ଏଇ ସାଙ୍ଗେ ପୋଲିସକୁ ଫୋନ କରୁଥିଲୁ। ଆଜ୍ଞା, ପୋଲିସକୁ କଣ ପାଇଁ ଫୋନ କରୁଛନ୍ତି? ପୋଲିସ ଆସୁ, ତାପରେ ତମେ ଜାଣିପାରିବନି କାହିଁକି ପୋଲିସକୁ ଫୋନ କରାହଉଛି। ତମକୁ ଟିକେ ଲାଜ ଲାଗୁନି? ଛୋଟ ଛୁଆଙ୍କ ସହିତ ତମେ ଜୁଆ ଖେଳୁଛ। ଭାଇନା, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି। ମୁଁ ଆଉ କେବେ ବି ଏମିତି କରିବିନି। ପ୍ଲିଜ ପ୍ଲିଜ, ଆପଣ ପୋଲିସକୁ ଡାକନ୍ତୁନି। ମୁଁ ଯାଉଛି ଏଠୁ।
ଏ ବାପା, କି ବୁଦ୍ଧି ତମର! ମୋ ଯାହା ହଉ, ଆମର 10,000 ଟଙ୍କା ତମେ ବଞ୍ଚେଇଦେଲ ଆଉ।
ଇଏ ନେ, ଇଏ ନେ, ଇଏ ନେ, ଜୁଆ ଖେଳୁଛୁ, ଜୁଆ ଖେଳୁଛୁ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଏତେ ବଡ଼ ପିଲା ବି ଜୁଆ ଖେଳୁଛୁ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ।
ବାପା, ବାପା, କଣ ଯେ ସବୁବେଳେ ଖାଲି ବାଡ଼ଉଛୁ।
ଆରେ, ଅଣ୍ଡାଟିରେ ଫୁଟିନି, ଜୁଆ ଖେଳୁଛି ଜୁଆ। ଆଉ ଦୀପୁ, ତୁ ବି ଆ ସହିତ ଥିଲୁ?
ଆରେ ନାଇଁ ଅଙ୍କଲ, ମୁଁ ତ ଏବେ ଜଷ୍ଟ ଆସିଲି। ମୁଁ ଜାଣିନି ଏସବୁ ବିଷୟରେ କିଛି ବି।